Hello guys, welcome to my YouTube channel Number One Education Trick. ଆଜି ଆମେ ପଢ଼ିବାକୁ ଯାଉଛେ ସବଷ୍ଟ୍ରାକ୍ସନ୍ ବା ବିୟୋଗଫଳ, ଯେଉଁଟା ଆମେ ଆଗରୁ ଜାଣିଛେ। ସବଷ୍ଟ୍ରାକ୍ସନ୍ ବିୟୋଗଫଳ, ତମେ କେମିତି ବିୟୋଗଫଳ କାଢ଼ାଯାଏ ତମେ ଆଗରୁ ଜାଣିଛ ନାଇଁ? ଆଜି ଟିକେ ସୁନ୍ଦର କରିବା ପାଇଁ ବା ମଜାଦାର କରିବା ପାଇଁ, ତମେ ଟିକେ ମଜା ଆସିବା ପାଇଁ ସେଇଟା ଆଜି ଟ୍ରିକ୍ ମାଧ୍ୟମରେ ନିର୍ଣ୍ଣୟ କରିବା। ଯେଉଁଟାକୁ ଆମେ ଟିକେ ଲେଟ୍ରେ କରୁଥିଲେ, ତାକୁ ଆଜି ଆମେ ଟିକେ ଶୀଘ୍ର ମାଧ୍ୟମରେ ବା ଶୀଘ୍ରରେ କେମିତି ତାର ଉତ୍ତରଟି କ'ଣ କରିପାରିବା, ନିର୍ଣ୍ଣୟ କରିବା। ସେଥିପାଇଁ ମୁଁ ତମ ପାଇଁ ସେଇ ଟ୍ରିକ୍ଟା ଆଜି ନେଇ ଆସିଛି। ତାହେଲେ ଆସ, ସେଇ ଟ୍ରିକ୍ଟା କ'ଣ ଆମେ ଆରମ୍ଭ କରିବା। ଦିଆହେଲା ବିୟୋଗ, ପ୍ରଥମ ଦିଆହେଲା 86 ମାଇନସ୍ 57। ଆମେ ଆଗେ କେମିତି କରୁଥିଲେ? ଆମେ ଆଗେ କରୁଥିଲେ ଯେ 86 ମାଇନସ୍ 57 ଲେଖୁଥିଲେ। ତାପରେ କ'ଣ କରୁଥିଲେ? ଏଠି 6ରୁ 7 ଯାଉନଥିଲା, ଏଠିକି 1 10 ଆଣୁଥିଲେ। 1 10 ଆଣିଲା ପରେ କେତେ ହେଲା? 16। 16ରୁ 7 ଗଲେ କେତେ ଲେଖୁଥିଲେ? 9। ତାପରେ ଏଠି କେତେ ରହିଲା? 7। 7ରେ 5 ହେଲେ 2। ତାପରେ ଆମ ଆନ୍ସର୍ ଆସୁଥିଲା 29। ଠିକ୍ ନା ନାଇଁ? ଆମେ ଆଗେ ଏମିତି ନିର୍ଣ୍ଣୟ କରୁଥିଲେ ନାଇଁ? ଏଇଟାକୁ ଟିକେ ଏବେ ଟିକେ ଆମକୁ ସମୟ ଲାଗିଲା। ଏଇଟା କମ୍ ସମୟ ଭିତରେ କରିବା ପାଇଁ ଆମକୁ ଟ୍ରିକ୍ ୟୁଜ୍ କରିବା, ଯେଉଁଟାକୁ ଆମେ ଶୀଘ୍ର ନିର୍ଣ୍ଣୟ କରିପାରିବା। ଦେଖ, ସେ ଟ୍ରିକ୍ଟି କ'ଣ? ତମକୁ ଦିଆହେଲା 86 ମାଇନସ୍ କ'ଣ 57। ଯଦି କେତେ ପଚରା ଯାଇଛି, ତମେ କ'ଣ କରିବ? ଯେତେ ଫେଡ଼ିଆ କାମ ପଚରା ଯାଇଛି ବା ଯେଉଁଠି ଏଥିରେ ସାନ ସଂଖ୍ୟା, ତାକୁ ତା ପାଖ ଏମିତି ଗୋଟେ ସଂଖ୍ୟାରେ ତାକୁ ଆଡ଼୍ କର ଯେମିତି ସେ ଶୂନ ଆସୁଥିବ। ଯେମିତି ଦେଖ, ମୁଁ 57 ଅଛି, ମୁଁ ଏଥିରେ 3 ଆଡ଼୍ କଲି, ଯାହାଦ୍ୱାରା ଏଠି କେତେ ହେଲା? 60 ହେଇଗଲା। ଏଇଠି ଯେଉଁ 3 ଆଡ଼୍ କଲେ, ଏଠି ବି ତମେ କ'ଣ କରିଦିଅ? 3 ଆଡ଼୍ କରିଦିଅ। ଏଠି କେତେ ହେଲା? 89 ହେଲା। ତାପରେ ତମେ କ'ଣ କରିଦିଅ? ବିୟୋଗ କରିଦିଅ। ଆନ୍ସର୍ ତମର ପଳେଇ ଆସିଲା 8ରୁ 6 ଗଲେ କେତେ? 2, 9, 29। ବୁଝିଲା? ଦେଖ, ଆଉ ଗୋଟେ କରିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆମକୁ ଦିଆହେଇଛି 98 ମାଇନସ୍ 66। ଏଟାକୁ ଆମେ କେମିତି କରିବା? ଆମେ ସେମିତି ଏଇଟା ତ ସହଜ ହେଇଯିବ। ଏଠି ଯଦି ତମର ଦିଆହେଇଗଲା 9 ଦିଆହେଲା, ଏଠି ଯଦି ତମର ଦିଆହେଇଥାନ୍ତା 9, ଏଠି 9 ଦିଆହେଇଥାନ୍ତା। ଏଠି ଯଦି ତମର 9 ଦିଆହେଇଥାନ୍ତା, ତମେ କ'ଣ କରିଥାନ୍ତ? ଏଠି 1 10 ଆଣିକିରି କରିଥାନ୍ତ। ଏଠି କରିଥାନ୍ତ 98 ମାଇନସ୍ କ'ଣ 69। ତାପରେ ଏଠି 1 10 ଆଣିଥାନ୍ତ। 1 10 ଆଣିଲା ପରେ ଆମେ ସଲ୍ଭ କରିଥାନ୍ତ ନା, ଏଇଟା ଶୀଘ୍ର ହେଇଯିବ। 69 ଅଛି, ଏଠି ପ୍ଲସ୍ 1 କରିଦେବା। ଏଠି କେତେ ହେଲା? 70। ଏଠି ବି ପ୍ଲସ୍ 1 କରିଦିଅ। ଏଠି କେତେ ହେଲା? 99। ତାର ବିୟୋଗ କରିଦିଅ, କେତେ? 9ରୁ 7 ହେଲେ 2, 0। ଆନ୍ସର୍ ଖତମ। ଓକେ, ହେଉଛି ବୁଝିପାରିଥିବା। ଆଉ ଗୋଟେ ଦେଖ, ଆଉ ଗୋଟେ କରିକି ବୁଝାଉଛି। 118 ମାଇନସ୍ 79, ଏଇଟା ତାହେଲେ ତମେ କେମିତି କରିବ? କେତେ ଆନ୍ସର୍? ତମେ କ'ଣ କରିବ? ଏଇଠି କେତେ ଯୋଗ କଲେ ସେଇଟା ଶୂନ ଆସିବ, ଶୂନ ପାଖାପାଖି ସଂଖ୍ୟା ଆସିବ? ମୁଁ କହିବି 79 ଅଛି, ମୁଁ 1 ଯୋଗ କଲେ କେତେ ହେଇଗଲା? 80 ହେଇଗଲା। ଏଇଠି ବି 1 ଯୋଗ କରିଦିଅ। ଏଠି କେତେ ହେଇଗଲା? 9 1। ତାର ଫେଡ଼ି ଦିଅ, କ'ଣ ହେଇଗଲା? 11ରୁ 8 ଗଲେ କେତେ? 3, 39। 11ରୁ 8, 11ରୁ 8 ଗଲେ କେତେ? 3। ତାପରେ 9କୁ 9 ଲେଖିଦେବା କଥା। ଦେଖ, ଆଉ ଗୋଟେ କରିବା। ଆଉ ଗୋଟେ ଦିଆହେଲା ଆମକୁ 173 ମାଇନସ୍ 125 ହେଇଗଲା କେତେ? କିଛି ନାହିଁ, ଆମେ ଦେଖିବା କ'ଣ ଆର ପାଖାପାଖି ସଂଖ୍ୟା, ଯେଉଁ ସଂଖ୍ୟା ମିଶେଇଲେ କେତେ ହେବ? 25 ବା 30 ହେବ। କ'ଣ କରିବା? ଏଠି ପ୍ଲସ୍ 5 କରିଦିଅ, ଏଠି ପ୍ଲସ୍ 5 କରିଦିଅ। ଏଠି କେତେ ହେଲା? 125 ପ୍ଲସ୍ 5 ହେଲେ 130 ମାଇନସ୍ ଏଇଟା କେତେ ହେଲା? 8178। ତାପରେ କ'ଣ କରିବ? ତାପରେ କରିବ ଯେ 17ରୁ 13 ଗଲେ କେତେ? 4, 4 8, 48। ଖତମ ଆନ୍ସର୍। ଦେଖିଲା, ଏଇଟା କେତେ ଶୀଘ୍ର ବା ଗୋଟେ ସେକେଣ୍ଡ ଭିତରେ ଆର ଉତ୍ତରଟା ଆମେ ନିର୍ଣ୍ଣୟ କରିପାରୁଛେ। ତମେ ଏଇଟାକୁ କାଲକୁଲେସନ୍ ଟିକେ ଫାଷ୍ଟ କରିବା ପାଇଁ, ଆମେ ଆଗରୁ ଜାଣିଛେ ଆମକୁ କେମିତି ବିୟୋଗଫଳ ନିର୍ଣ୍ଣୟ କରାଯାଏ ଜାଣିଛେ ନାଇଁ? ସେଇଟା ଟିକେ କାଲକୁଲେସନଟା ବା ତାର ନିର୍ଣ୍ଣୟ କରିବା ପ୍ରଣାଳୀ ଟିକେ ଦ୍ରୁତତର କରିବା ପାଇଁ ଆମେ ଏଇ ଟ୍ରିକ୍କୁ କ'ଣ କରିବା? ଅବଲମ୍ବନ କରିବା। ଯଦି ତମକୁ ଟ୍ରିକ୍ ଭିଡ଼ିଓ ଆମର ପସନ୍ଦ ହେଲା, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ନୂଆ ଏକ ମଜାଦାର ଟ୍ରିକ୍ ସହିତ।